ଇନଫର୍ମେସନ୍, କ୍ରେଡିବଲ୍ ଇନଫର୍ମେସନ୍ ଆସିଲା, ତାପରେ ଏସ୍ପି ତାଙ୍କର ଗୋଟେ ଟିମ୍ ଫର୍ମେସନ୍ କଲେ। ଟିମ୍ ଫର୍ମେସନ୍ କରିକି ତାଙ୍କୁ ଏଇଠି ପଠେଇଲେ। ଯେତେବେଳେ ପଠେଇଲେ, ବହୁତ କିଛି ଜିନିଷ ଧୀରେ ଧୀରେ ସାମ୍ନାକୁ ଆସିଲା। ଯେତେବେଳେ ସାମ୍ନାକୁ ଆସିଲା, ଏଇଟା ଆମେ କହିପାରିବା କି ଏସ୍ପିଙ୍କର ଯେଉଁ ଇମିଡ଼ିଏଟ୍ ସେ ଆକ୍ସନ୍ ନେଲେ, ସେଥିପାଇଁ ଆମେ କହିପାରିବା କି ଆମେ ବହୁତ କିଛି ଜିନିଷ ଆମ ଜାଣିବାକୁ ପାଇଲୁ। ଆଉ ତାପରେ ଯେଉଁ ଲୋକ ଗୁଡ଼ାକୁ ଡିଟେନ୍ କରାହେଇଛି, ତାପରେ ତାଙ୍କ ଯେଉଁ ଘର ଭିତରେ ଯେଉଁ ଅବଜେକ୍ସନେବଲ୍ ଜିନିଷ ଗୁଡ଼ା ସବୁ ମିଳିଛି, ବହୁତ ପ୍ରକାର ଜିନିଷ ଗୁଡ଼ା ମିଳିଛି, ସେ କେଉଁଠୁ ଆସିଲା, ତାକୁ ସେ କେମିତି ଆଣିଲେ, ତାକୁ ଆଶ୍ରୟ କିଏ ଦେଇଥିଲେ, ତା ଭିତରେ ଆଉ କ'ଣ ବଡ଼ ନେକ୍ସସ୍ ଅଛି କି, ୟାଙ୍କ ଭିତରେ ଆଉ କେଉଁ କେଉଁ ଯେଉଁମାନେ ଲୋକ ଏଇଠି ନାହାନ୍ତି, ଏବେ ତାଙ୍କ ମାଧ୍ୟମରେ ସେ ଆସିଥିଲେ କି, ୟାକୁ ପୁରା ତନାଘନା କରିକି ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମ ପାଖକୁ ଯେତେବେଳେ ଇନଫର୍ମେସନ୍ ବି ଆସିଲା, ତାପରେ ଆମେ ଇମିଡ଼ିଏଟଲି ଆମର ଯେଉଁ ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ସବ୍ କଲେକ୍ଟର, ତହସିଲଦାର, ଆର୍ଆଇ, ତାଙ୍କୁ କରିକି ଡିମାର୍କେଟ୍ କରିକି ତାଙ୍କୁ ଆମେ ଆଜି ମର୍ଣ୍ଣିଂରୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ଆମେ ଆସିକି ତାକୁ ଡିମୋଲିସନ୍ କରାଇବା। ଏବେ ଇଲେକ୍ଟ୍ରିସିଟି ଯେଉଁ ଚୋରା ଇଲେକ୍ଟ୍ରିସିଟି ନେଇଥିଲେ, ତାକୁ କଟ୍ କରାହେଇକି ଏବେ ଡିମୋଲିସନ୍ କାମ ଚାଲିଛି। ୟା ପରେ ବି ଆମେ ଆହୁରି ପୁରା ଜଗତସିଂହପୁର ଜିଲ୍ଲାରେ ସମସ୍ତ 1300 ଖଣ୍ଡ ରେଭିନ୍ୟୁ ଭିଲେଜ୍ ଅଛି, ଯେଉଁଟା 198ଟା ପଞ୍ଚାୟତ ଅଛି, ଆମେ ଏଇଟା ତନାଘନା କରିକି ପୁରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ ଭାବେ ସର୍ଚ୍ଚ କରିବୁ କି କେଉଁଠି ଏଭଳି ଆହୁରି ମାନେ ଜିନିଷ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ଏଭଳିଆ ଜିନିଷ ଆମ ଜିଲ୍ଲାରେ ଯେମିତି ନ ହେଉ।
ସ୍ପେସିଫିକ୍ ଇନଫର୍ମେସନ୍ ଆସିଥିଲା। ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ଏଠି ଚଢ଼ାଉ କରୁଥିଲା। ଆଡ଼ିସନାଲ୍ ଏସ୍ପି ତାକୁ ଲିଡ୍ କରୁଥିଲେ। ଆଉ ସେଇଥିରେ ଦୁଇଟା ସସ୍ପିସିୟସ୍ ବାଂଲାଦେଶୀ ଆମ କଷ୍ଟଡ଼ିରେ ଅଛନ୍ତି ଆଉ ତାଙ୍କୁ ଆମେ ଭେରିଫିକେସନ୍ ଚାଲିଛି। ଆଉ ଯେହେତୁ ଏଇଟା ଇଲିଗାଲ ଲ୍ୟାଣ୍ଡ ମାନେ ଏନକ୍ରୋଚମେଣ୍ଟ ହେଇଥିଲା, ସେଇଥିପାଇଁ ଆମେ କଲେକ୍ଟରଙ୍କୁ ପ୍ରେୟାର କରିଥିଲୁ, ଚିଠି ଗୋଟେ ଲେଖିଥିଲୁ ତାକୁ ଡିମାର୍କେସନ୍ କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଆଉ ଆମ କଲେକ୍ଟର ଖୁବ୍ ଶୀଘ୍ର ଏହାକୁ ଅନୁସନ୍ଧାନ କରିକି ଅର୍ଡ଼ର ଦେଇଥିଲେ। ଆଉ ଏଇଠି ଲୋକାଲ ତହସିଲଦାର, ଆର୍ଆଇ ଏମାନେ ଆସିକି ଡିମାର୍କେସନ୍ କରିକି ଏବେ ଡିମୋଲିସନ୍ ବି ଷ୍ଟାର୍ଟ ହେଇଯାଇଛି।
ସାର୍, ଆମେ ଦେଖିଥିଲୁ ଗତକାଲି ମଧ୍ୟ ଯେଉଁ ବାଂଲା